ନମସ୍କାର, ମୋ ନାଁ ହେଉଛି ଗୋବର୍ଦ୍ଧନ ପାତ୍ର, ମୋ ଗାଁ ହେଉଛି ଉଦୟଗିରି। ମୁଁ ଗ୍ରାମସଭାରେ ଏକ ସଦସ୍ୟ ଅଛି ଆଉ ସଦସ୍ୟ ଭାବରେ କାମ ବି କରୁଛି। ଗ୍ରାମସଭା ଯାହା ବି ସହଯୋଗ, ସବୁକିଛି ସପୋର୍ଟ ସମସ୍ତଙ୍କୁ ଦେଉଛୁ ଆମେ। ଏଇନା ଗୋଟେ କାମ ଗୋଟେ କରୁଛୁ ବନ୍ଧ ବୋଲିକରି। ବନ୍ଧ ଯେତେବେଳେ ଗାଁରେ ମିଟିଂ ହେଲା, ମିଟିଂ ହେଲା ପରେ ଚୟନ ହେଲା, ଆମେ ଗୋଟେ ମାନେ ବନ୍ଧ ଦରକାର। ଗାଁ ଲୋକ ସମସ୍ତେ ଗ୍ରାମସଭା ବସିଲେ, ଗ୍ରାମସଭା।
ଜଙ୍ଗଲ ଅଧିକାର ଆଇନ 2006 ଧାରା 3(1) ମୁତାବକ ଗ୍ରାମସଭାର ପାରମ୍ପରିକ ଭାବରେ ସ୍ଥାୟୀ ବ୍ୟବହାର ପାଇଁ ସୁରକ୍ଷା ଏବଂ ସଂରକ୍ଷଣ କରିଆସୁଥିବା ସମସ୍ତ ସାମୂହିକ ଜଙ୍ଗଲ ସମ୍ପଦକୁ ସୁରକ୍ଷା, ପୁନର୍ଜନନ କିମ୍ବା ସଂରକ୍ଷଣ କିମ୍ବା ପରିଚାଳନା କରିବାର ଅଧିକାର ଅଛି।
ଆଗରୁ ହିଁ ପ୍ଲାନ୍ ଥିଲା ଏଠିକା, ମାନେ ସେ ଜାଗାରେ ବନ୍ଧ ଗୋଟେ ହେଲେ ଆଗରୁ ମିଟିଂରେ ପାସ୍ ହେଇଯାଇଛି, ପାସ୍ କରାହେଇଛି, ଗ୍ରାମସଭା ପାସ୍ କରିଛି। ଗ୍ରାମସଭା ପାସ୍ କରାହେଲେ ସେଠି ବନ୍ଧ ଦରକାର। ବନ୍ଧ ସେଠି ହେଲେ ଜଙ୍ଗଲ ମାନେ ଗାଁ ଟିକେ ଦୂର ଅଛି, ଜଙ୍ଗଲ ବି ଅଛି। ସେ ଜଙ୍ଗଲରେ ବନ୍ଧ ଗୋଟେ ହେଲେ କାହିଁକି ନା ଅସୁବିଧା ହଉଛି। ପାଣି ଏଇନା ତ ମାନେ ଏତେ ରହୁନାହିଁ କୋଉ ଏରିଆ ବି, ସେଥିପାଇଁ ବନ୍ଧ ଗୋଟେ ଜରୁରତ। ସେଥିପାଇଁ ସେ ଗ୍ରାମସଭାରେ ସେ ପାସ୍ ହେଇଛି। ବନ୍ଧ ଗୋଟେ ହେଲେ ସେଠିକା ପଶୁ ପକ୍ଷୀ ମାନେ ବି ପାଣି ପୁଣା ପିଇ ପାରିବେ, ଗାଈ ଗୋରୁ ପାଣି ପିଇ ପାରିବେ, ଗାଁ ଲୋକ ମଧ୍ୟ ଗାଧେଇ ପାରିବେ। ସେଥିପାଇଁ ସେଇ ନିଷ୍ପତ୍ତି ନେଇକି ଏ ବନ୍ଧ କାମ।
ଜଙ୍ଗଲ ଅଧିକାର ଆଇନ 2006 ଧାରା 5 ଓ 5 ମୁତାବକ ଗ୍ରାମସଭା ଏବଂ ଗ୍ରାମସ୍ତରୀୟ ସଂସ୍ଥାଙ୍କୁ ବନ୍ୟପ୍ରାଣୀ, ଜଙ୍ଗଲ ଏବଂ ଜୈବ ବିବିଧତାକୁ ସୁରକ୍ଷା ଦେବା ଏବଂ ସଂଲଗ୍ନ ଜଳାଭଙ୍ଗ ଅଞ୍ଚଳ, ଜଳ ଉତ୍ସ ଏବଂ ଅନ୍ୟାନ୍ୟ ପରିବେଶଗତ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକୁ ପର୍ଯ୍ୟାପ୍ତ ଭାବରେ ସୁରକ୍ଷିତ ରଖିବା ପାଇଁ କ୍ଷମତା ଦିଆଯାଇଛି।
ପଞ୍ଚାୟତ ଲେବୁଲ ଯୋଉଟା କାମ ଦରକାର, ସେଟା ଆଗେ ଗ୍ରାମସଭା ହୁଏ। ଗ୍ରାମସଭାରେ ପାସ୍ ହେଲା ପରେ ହିଁ ପଞ୍ଚାୟତକୁ ଯାଏ। ସେଟା ଗାଁରେ ପାସ୍ ହେଲା ପରେ ଯେତେବେଳେ ଆମେ ଦେଲୁ, ସେତେବେଳେ ସମସ୍ତଙ୍କର ବନ୍ଧ ଇଚ୍ଛା ଥିଲା। ବନ୍ଧ ଯେତେବେଳେ ଦେଲୁ, ବନ୍ଧ ଆସିଲା। ଗଲା ବର୍ଷ ଦେଇଥିଲୁ, ଏଇନା ଏ ବର୍ଷରେ କାମ ଆସିଲା। ତାପରେ ଆସିଲା ପରେ ଯେତେବେଳେ 10 ଲକ୍ଷ କାମ ବନ୍ଧ ପାଇଁ ଆସିଛି, ତାପରେ
ଜଙ୍ଗଲ ଅଧିକାର ଆଇନ 2006 ସଂଶୋଧିତ ନିୟମାବଳୀ 2012 ନିୟମ 41 ମୁତାବକ ଗ୍ରାମସଭା ଗୋଷ୍ଠୀ ଜଙ୍ଗଲ ସମ୍ବଳ ପରିଚାଳନା ପାଇଁ ଗଠିତ କମିଟିକୁ ତଦାରଖ ଏବଂ ନିୟନ୍ତ୍ରଣ କରିବ। ଏହି କମିଟି ଜଙ୍ଗଲରେ ବାସ କରୁଥିବା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନ ବାସିନ୍ଦାଙ୍କ ଲାଭ ପାଇଁ ଗୋଷ୍ଠୀ ଜଙ୍ଗଲ ସମ୍ପଦକୁ ସ୍ଥାୟୀ ଏବଂ ସମତା ସହ ପରିଚାଳନା କରିବା ପାଇଁ ଗୋଷ୍ଠୀ ଜଙ୍ଗଲ ସମ୍ପଦର ସଂରକ୍ଷଣ ଏବଂ ପରିଚାଳନା ଯୋଜନା ପ୍ରସ୍ତୁତ କରିବ ଏବଂ କମିଟି ଦ୍ୱାରା ଆବଶ୍ୟକ ବିବେଚିତ ପରିବର୍ତ୍ତନ ସହିତ ଜଙ୍ଗଲ ବିଭାଗର କ୍ଷୁଦ୍ର ଯୋଜନା କିମ୍ବା କାର୍ଯ୍ୟ ଯୋଜନା କିମ୍ବା ପରିଚାଳନା ଯୋଜନା ସହିତ ଏପରି ସଂରକ୍ଷଣ ଏବଂ ପରିଚାଳନା ଯୋଜନାକୁ ସମନ୍ୱିତ କରିବ।
କାମ ଯେତେବେଳେ ଷ୍ଟାର୍ଟିଂ କଲୁ, ଷ୍ଟାର୍ଟିଂ କଲା ବେଳକୁ ଫରେଷ୍ଟ ବାଲେ ମାନେ କାମ ମାନେ କାହାକୁ ପଚାରି କାମ କରୁଛ, କ'ଣ କରୁଛ, ଆମକୁ କିଛି ଜଣାନାହିଁ, ଏମିତି ଫୋନ୍ ମାଧ୍ୟମ କହିଲେ ସେମାନେ। ତାପରେ ଏମିତି ଦିନେ ଦିନେ ଗଲା, ତାପରେ ଆଉ ଦିନେ ବି କହିଲେ ଏମିତି, ମାନେ 5-10 ଦିନ ପୁଣି ଥରେ କଲ୍ କଲେ। ତାପରେ ଆମେ କହିଲୁ କି ଗ୍ରାମସଭା ନିଷ୍ପତ୍ତି ନେଇଛି, ତାପରେ ନିଷ୍ପତ୍ତି ନେଲା ପରେ ହିଁ ଏ କାମ ହେଉଛି। ତାପରେ ସେମାନେ ନିଜେ କହିଲେ, ଆମେ ଏମିତି ମାନିବୁ ନାହିଁ ଆଉ ଆମକୁ ଲେଖା ଆକାରରେ ଦିଅ କହିଲେ, ଲିଖିତ ଆକାରରେ ଦିଅ, ତାପରେ ହିଁ ଆମେ ହଁ ମାନିବୁ। କାହିଁକି ନା ଏଇଟା ଆମ ଏଠିକା ଉଦୟଗିରି ଗ୍ରାମସଭାରେ ରେଭିନ୍ୟୁ ଏରିଆ, ଫରେଷ୍ଟ ଏରିଆ ମାନେ ମିଶିକି ଅଛି। ଏଇଟା ହେଉଛି ଆମର ଫରେଷ୍ଟ ଏରିଆରେ କାମ ହେଉଛି କି ନାହିଁ, ଫରେଷ୍ଟ ଏରିଆରେ କାମ ହେଉଛି। ସେଥିପାଇଁ ସେମାନେ ଆମ ଜଙ୍ଗଲ ବୋଲିକିରି ସେମାନେ ତାଙ୍କର ଅଧିକାର କରିବା ପାଇଁ ସେମାନେ ସେମିତି ପ୍ଲାନ୍ କରୁଛନ୍ତି। ଯେହେତୁ ଗ୍ରାମ ସଭା ଅଛି, ଗ୍ରାମ ସଭା ଯାହା ବି ସୀମାରେଖା ଅଛି ଗ୍ରାମ ସଭାର, ଗ୍ରାମ ସଭା ଯାହା ଚାହିଁବ ତାହା ହିଁ କରିପାରିବ। ସେଇଟା ଆମେ ଭାବିକି ସେମାନେ ସେମିତି ମାନେ ଧମକ ମାନେ ଧମକଉଛନ୍ତି, ଧମକ ମାନେ ଧମକଉଥିଲେ। ତାପରେ ଗ୍ରାମ ସଭା ପୁଣି ଥରେ ଯେତେବେଳେ କଲ୍ ଏମିତି ଆସିଲା, ତାପରେ ପୁଣି ଥରେ ବସିଲେ। ବସିଲା ପରେ ଲେଖା ଲୁଖି ସବୁ ଲିଖିତ ଆକାରରେ ପୁଣି ଯାଇକି ନିଜେ ଯାଇକି ରେଞ୍ଜରକୁ ଚିଠି ଧରେଇଲୁ। ରେଞ୍ଜର କହିଲେ
ଜଙ୍ଗଲ ଅଧିକାର ଆଇନ 2006 ଧାରା 2 ମୁତାବକ ଗାଁର ପାରମ୍ପରିକ ସୀମା ମଧ୍ୟରେ ଥିବା ଗୋଷ୍ଠୀ ଜଙ୍ଗଲ ଜମି କିମ୍ବା ପଶୁପାଳକ ସମ୍ପ୍ରଦାୟର କ୍ଷେତ୍ରରେ ଋତୁକାଳୀନ ଭୂଦୃଶ୍ୟ ବ୍ୟବହାର, ଯେଉଁଥିରେ ସଂରକ୍ଷିତ ଜଙ୍ଗଲ, ସଂରକ୍ଷିତ ଜଙ୍ଗଲ ଏବଂ ସଂରକ୍ଷିତ ଅଞ୍ଚଳ, ଯେପରିକି ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନକୁ ଗୋଷ୍ଠୀ ଜଙ୍ଗଲ ସମ୍ପଦ କୁହାଯାଏ।
ଏଇଟା ତ ଖାଲି ଗାଁ ଲୋକ ଲେଖିଦେଲେ ହେବନି। ଏଇଟା ଏଇ ଯୋଉ ମାନେ ପଞ୍ଚାୟତ ଲେବୁଲ କାମ, ପଞ୍ଚାୟତ ଯିଏ ପିଓ ଅଛନ୍ତି, ପିଓକୁ ଏଇଟା ଦିଅ, ପିଓ ସବୁ ବୁଝିବେ। ପିଓର କାମ ଏଇଟା, ପିଓ ସବୁ କିଛି ବୁଝିଦେବେ। ତାପରେ ତାକୁ ଗୋଟେ ଲେଟର ଦେଲୁ ଆଉ ପିଓକୁ ଗୋଟେ ଲେଟର ଦେଲୁ। ସେ ପିଓର କାମ ସେଇଟା, ପିଓ ସେଇଟା ବୁଝିବି କହିଲେ କି ନାହିଁ, ପିଓ ସେମିତି କହିଲେ। ତାପରେ କାମ ଷ୍ଟାର୍ଟିଂ ହେଲା। କାମ ଷ୍ଟାର୍ଟିଂ ହେଲା।
ଜଙ୍ଗଲ ଅଧିକାର ଆଇନ 2006 ସଂଶୋଧିତ ନିୟମାବଳୀ 2012 ନିୟମ 41 ମୁତାବକ ରାଜ୍ୟ ସରକାର ଓ ତାଙ୍କ ବିଭାଗଗୁଡ଼ିକ, ବିଶେଷ କରି ଆଦିବାସୀ ଏବଂ ସାମାଜିକ କଲ୍ୟାଣ, ପରିବେଶ ଏବଂ ଜଙ୍ଗଲ, ରାଜସ୍ୱ, ଗ୍ରାମ୍ୟ ବିକାଶ, ପଞ୍ଚାୟତିରାଜ ଏବଂ ଜଙ୍ଗଲରେ ବାସ କରୁଥିବା ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କ ଉନ୍ନତି ସହିତ ଜଡ଼ିତ ଅନ୍ୟାନ୍ୟ ବିଭାଗ ମାଧ୍ୟମରେ ନିଶ୍ଚିତ କରିବେ ଯେ ଭୂମି ଉନ୍ନତି, ଭୂମି ଉତ୍ପାଦକତା, ମୌଳିକ ସୁବିଧା ଏବଂ ଅନ୍ୟାନ୍ୟ ଜୀବିକା ପଦକ୍ଷେପ ସହିତ ଜଡ଼ିତ ସମସ୍ତ ସରକାରୀ ଯୋଜନା ଏପରି ଦାବିଦାର ଏବଂ ସମ୍ପ୍ରଦାୟମାନଙ୍କୁ ଯୋଗାଇ ଦିଆଯାଉଛି, ଯାହାଙ୍କ ଅଧିକାର ଆଇନ ଅନୁଯାୟୀ ସ୍ୱୀକୃତିପ୍ରାପ୍ତ ଏବଂ ନ୍ୟସ୍ତ କରାଯାଇଛି।
ଏଇଟା ଚାଲିଛି। ଏଇନା କାମ ବହୁତ ପଳେଇଲାଣି ଆଉ କାମ ବହୁତ ପଳେଇଲାଣି। ଏଇନା ମହୁଲ ବେଟା ଚାଲିଛି। ମହୁଲ ବେଟା ପାଇଁ କାମ ଟିକେ ଅଟକିଛି। ପୁଣି ଲୋକ ମାନେ 4ଟା ବେଳେ ସମସ୍ତେ ଆସନ୍ତି। ସକାଳେ ମହୁଲ ବେଟ ପାଇଁ ବ୍ୟସ୍ତ ହୁଅନ୍ତି ଆଉ ଏତେ ସକାଳେ ଆସିପାରନ୍ତିନି।
ପ୍ରସ୍ତୁତି। କଳାହାଣ୍ଡି ଗ୍ରାମସଭା ମହାସଂଘ 2026